ଆଜିର ଖେଳ ଅତି ଜଣାଶୁଣା ଖେଳ ମାନେ ଉଦ୍ଘାଟନ କରିବା ପାଇଁ ଯାଉଅଛୁ। ଆଉ ମେନ୍ ଗେଷ୍ଟକୁ, ଅତିଥିଙ୍କୁ ଆମେ ଅନୁରୋଧ କରୁଛୁ ସେ ଛିଡ଼ା ହେବେ। ଆଉ ଆମର ଯେଉଁମାନେ ବି ମଞ୍ଚାସୀନ ଅଟୁ ସମସ୍ତେ ଛିଡ଼ା ହେବା। ଆଜିର ଖେଳକୁ ଆମେ ସମ୍ମାନିତ କରିବା। ନିଜ ନିଜ ଚେୟାର ମଧ୍ୟରେ ଆପଣ ଛିଡ଼ା ହୁଅନ୍ତୁ। ଆପଣମାନେ ପରେ ଆଉ ସେଇ ଚେୟାରରେ ଆପଣମାନେ।
ଉଭୟ ଟିମକୁ ନେଇକି ଖେଳ ପ୍ରସ୍ତୁତ କରିଥିବାକୁ ପାଟେଲପଦର କମିଟିକୁ ଧନ୍ୟବାଦ ଦିଏ। ତା ସହିତ ଉଭୟ ଟିମ୍ ମ୍ୟାନେଜର ଭାଇମାନଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆଜିର ବୁଦ୍ଧିଜୀବୀ ତଥା ମୋର ଏଇ ପାଟେଲପଦର ଗ୍ରାମର ବାପା ମା ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ, ଏଇଟା ଆମର ପୂର୍ବ ଦିନ ଅଗଷ୍ଟ 15 ଉପଲକ୍ଷେ ଖେଳଟି ରଖାଯାଇଥିଲା। କାରଣବଶତଃ ବର୍ତ୍ତମାନ ବାତିଲ କରି ପୁନର୍ବାର ଆଜି ଆମେ ଏହି ଖେଳଟି ରଖାଯାଇଅଛି। ଯାହା ହଉ, ଆପଣମାନଙ୍କୁ ଦେଖି ମୁଁ ବହୁତ ଖୁସି ଅଟେ, କାରଣ ଆପଣମାନେ ବହୁତ ଦୂର ଦୂର ଦୂରାନ୍ତରୁ ପ୍ରତ୍ୟେକ ଗ୍ରାମରୁ ଆସିଛନ୍ତି। ଅନ୍ତତଃ ପାଖାପାଖି ବାଲିଗୁଡ଼ା ଏ ପାଖାପାଖି ଧରିକି ପ୍ରାୟ ଗ୍ରାମରୁ ଆସିଥିବା ମୋର ଭାଇମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ଏଇ ସ୍ୱଚ୍ଛ ବଲ ଟୁର୍ଣ୍ଣା, ସ୍ୱଚ୍ଛ ବଲ ଖେଳଟିକୁ ଆମେ ଯୋଉ ଉଦ୍ଘାଟନ କରୁଛୁ ବର୍ତ୍ତମାନ ଖେଳାଳି ଭାଇମାନଙ୍କୁ ଏବଂ ଆଜି ଏଇ ଖେଳର ପ୍ରତ୍ୟେକ ମ୍ୟାନେଜର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମେ ଭିତରକୁ ପ୍ରବେଶ କରୁ।
ଆସିଗଲେ କହୁନୁ।
ଏ ଜନ ଭାଇନା, ବାହାରେ ବସୁନ, ଦଉଡ଼ି ବନ୍ଧା ଅଛି, ଭିତରେ ଯାଇ ବସି ଯାଇଛୁ ନାଇଁ।
ଏ ତୋର ସଡୁ କି?
କିଏ ମୋର?
ଏ।
ଆମମାନଙ୍କର ରିଏଲ ଗେମ୍ ଚାଲି ଆରମ୍ଭ ହେଲାଣି। ଯଦି ବି ଯେଉଁମାନେ ପାନେଲପଦର ବାହାରେ ଅଛନ୍ତି, ଦୟାପୂର୍ବକ ଫେଡି ମଧ୍ୟରେ ପ୍ରବେଶ କରନ୍ତୁ।
ସାଇଡ୍ ବୁଢ଼ାଗୁଡ଼ା ଟିମ୍ର। ପୁନର୍ବାର ରିଟର୍ନ ପଳେଇ ଆସିଛି ପାଟେଲପଦର ଟିମ୍ର, ନିହିମିଆ ଟିମ୍ର।
ସୁନ୍ଦର ଖେଳ। ଆଉ କମିଟିକୁ ଆମେ ସୂଚେଇ ଦେଉଛୁ, ଯଦି ପଇସା ଯେତିକି କାଉଣ୍ଟର ଡିପୋଜିଟ୍ ହେଇଛି, ଯଦି ଯାଇଛି ଭଲ କଥା, ଯଦି ଯାଇନାହିଁ ପଇସା ରିଟର୍ନ କଲେ ସେମାନେ ଶୃଙ୍ଖଳା ରକ୍ଷା କରିବେ।
ଆଉ ଏକ ସାଇଡ୍ ମିଳିଗଲା।
ଏଥିପାଇଁ ଆମମାନଙ୍କର ପାନେଲପଦର ପଟୁ ଯେତିକି ଅଧିକ ଡିପୋଜିଟ୍ ହେଇଯାଇଛି, ସେ ପଇସା ଯଦି ଆପଣ ରିଟର୍ନ କରିବେ, କମିଟି ତରଫରୁ ଯଦି ରିଟର୍ନ କରିବେ, ଯଦି ଆପଣମାନେ ସମାନତା ଭାବରେ ବିଭାଜିତ କରିବେ ତାହେଲେ ବି ଠିକ ଅଛି।
ସମୀର ଟିମ୍ର ସାଇଡ୍ ଅଛି, ଯାହାକି ବୁଢ଼ାଗୁଡ଼ା ଟିମ୍ ଥ୍ରୋରୁ ଖେଳୁଛନ୍ତି।
ସୁନ୍ଦର ଖେଳ, ଅନେକ ସମୟ ଧରି ଖେଳ ଜାରି ରହିବ ବୋଧେ ଜଣାପଡୁଛି। ସୁନ୍ଦର ସଟ୍ ଚିତା, ଯିଏକି ଆମମାନଙ୍କର ସବ୍ ଡିଭିଜନାରୀ ମୁଖ୍ୟ ଖେଳାଳି ଭାବରେ ଘୋଷିତ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଗାଡ଼ି ଯଦି ରାସ୍ତାରେ ରଖିଛନ୍ତି, ଦୟାକରି ରାସ୍ତା ସାଇଡ୍ ମଧ୍ୟ କିଛି ଡିଷ୍ଟାନ୍ସ ରଖନ୍ତୁ,
ସାଇଡ୍। ପାଡେଲପଦର ଟିମ୍ର ସାଇଡ୍। ବର୍ତ୍ତମାନ କାହାର ମଧ୍ୟ ପଏଣ୍ଟ ହେଇନି।
ଯାରି ଫଳରେ କି ଯେଉଁମାନେ ବି ଆସୁଅଛନ୍ତି ସେମାନଙ୍କର ଅସୁବିଧାର କାରଣ ନ ହଉ।
ପଏଣ୍ଟ 1, ଖାତା ଖୋଲି ଯାଇଛି।
ଦର୍ଶକମାନଙ୍କୁ ଅନୁରୋଧ କରୁଅଛୁ, ଉଭୟ ଦଳର ପ୍ଲେୟର ମାନଙ୍କୁ ଯଦି ସଟ୍ ହୁଏ ତାହେଲେ ତାଳି ମାରି ଉତ୍ସାହିତ କରନ୍ତୁ।
ପାଡେଲପଦର ଟିମ୍ ଥ୍ରୋରୁ ଖାତା ଖୋଲି ଯାଇଛି। ନିହିମ ଦ୍ୱାରା ସାଇଡ୍ ସେପଟକୁ ଯାଇଛି। ବର୍ତ୍ତମାନ ବୁଡ଼ାଡ଼ ଟିମ୍ର ଖାତା ଖୋଲି ଯାଇଛି, ପଏଣ୍ଟ 1-1 ସମାନ,
ସୁନ୍ଦର ସଟ୍, ନେଟ୍ ମଧ୍ୟରେ ସମ୍ପର୍କ ଥିଲା।
ଯାହାକି ନିଦୁରା ଭାଇ ମାରିଥିଲେ, ସକ୍ସେସ୍ ହେଇପାରିଲାନି।
ଅତି ସୁନ୍ଦର ଖେଳ ପ୍ରିୟ ଦର୍ଶକ। ଆଜିର ଖେଳ ଭୁଲନ୍ତୁ।
ପଏଣ୍ଟ ନା ସାଇଡ୍? ପଏଣ୍ଟ 2 ବୁଡ଼ାଗୁଡ଼ା ଟିମ୍ର। ବଢ଼ିଆ,
ବୁଡ଼ାଗୁଡ଼ା ପଟୁ 2,
ଯାହାକି ସମୀର ଭାଇ ବୁଡ଼ାଗୁଡ଼ା ଟିମ୍ ଥ୍ରୋରୁ ଖେଳୁଛନ୍ତି।
ପାଡେଲପଦର ପଟୁ 1।
ପୁନର୍ବାର 1 ପଏଣ୍ଟ ନେଇଗଲେ, ପଏଣ୍ଟ
इसके साथ पाडलपदर 3 में पहुंच गया है।
3, 3-1।
लगता है कुछ समय के बाद खत्म हो जाएगा। ବଢିଆ ଆଙ୍ଗସେନ ଯୋଉ ଆଉ ସଜା ମାନେ ଶିବାଗା ଦୁଃଖିତ, କାରଣ ନିଜର ଟିମ୍ ପ୍ରତି
ବଢ଼ିଆ ସାଇଡ୍, 1-3।
କାରଣ ସାଙ୍ଗମାନେ ମାଇ ଭାଇଙ୍ଗା କାହା ମାନେରୁ ଏଗା ବିଶେଷ କରି ଅନୁରୋଧ କି ମାଇ ସାପରକ ବେସନ ଆଜୁ ଖାଣି ଆନି ଆଜୁ ଆଉ ଉତ୍ସାହିତ କି ନସୁ। ଲଗାତାର ଆକ୍ରମଣ ପିଲରୁ ପାଡେଲପଦର କି ଇ ବାହାଗାଇ ନିଜର ପଏଣ୍ଟ ପାଇବେ ମାନେ ପାଡେଲପଦର 2, ବୁଡ଼ାଗୁଡ଼ା 3।
ପଏଣ୍ଟ 2 ବଢ଼ିଆ, ପାଡେଲପଦର ଟିମ୍ର 2 ମାଡ଼ ହିଁ ମାଡ଼। Point same,
ୟା ସହିତ ପୁଣି ଥରେ ପଏଣ୍ଟ, ଲଗାତାର ଆକ୍ରମଣ, ବରାବର ପଏଣ୍ଟ, ଉଭୟ ଦଳର ପଏଣ୍ଟ, କିଏ କାହାଠୁ ଊଣା ନୁହନ୍ତି।
ପଏଣ୍ଟ ବରାବର ସମାନ।
ମୁଁ ଏଇ ଖେଳାଳି ମାନଙ୍କର ମ୍ୟାଚ୍ କେବଳ ୟୁଟ୍ୟୁବରେ ଦେଖେ, ଆଜି ମୁଁ ନିଜକୁ ଗର୍ବିତ ମନେ କରେ, କାରଣ ସମ୍ମୁଖରେ ଦେଖିବା ପାଇଁ ମୋତେ ସୁଯୋଗ ମିଳିଯାଇଛି। ଆଉ ଗୋଟେ ପଏଣ୍ଟ ହାସଲ କରିଅଛି ପାଡେଲପଦର।
ନା ନା ନା, side side.
Sorry side, sorry side, sorry sorry, ମୁଁ ଦେଖୁନାହିଁ କାରଣ ଦର୍ଶକମାନେ ଆଗରେ।
ପଏଣ୍ଟ 4,
ସୁନ୍ଦର ପଏଣ୍ଟ ହାସଲ କରିଛନ୍ତି। ପଏଣ୍ଟ 4, ପାଡେଲପଦର 4। ମୁଁ ଗଛ ଉପରେ ଚଢି ଯାଇଛି ଏଥିପାଇଁ। ସୁନ୍ଦର ଆକ୍ରମଣ, ସୁନ୍ଦର ଆକ୍ରମଣ, ଘନ ଘନ ଆକ୍ରମଣ, ଘନ ଘନ ଆକ୍ରମଣ, ସୁନ୍ଦର ସଟ୍ ବାବୁ, ସୁନ୍ଦର ସଟ୍, ସୁନ୍ଦର ସଟ୍, ସୁନ୍ଦର ସଟ୍,
ପଏଣ୍ଟ 5,
ସୁନ୍ଦର ସଟ୍, ତାଳି ମାରନ୍ତୁ। 5 ପଏଣ୍ଟ ପହଞ୍ଚାଇଛି ପାଡେଲପଦର।
ପଏଣ୍ଟ 5-3।
ଉଭୟ ଦଳକୁ ସପୋର୍ଟ କରନ୍ତୁ, ଉଭୟ ଖେଳାଳିକୁ ସପୋର୍ଟ କରନ୍ତୁ, ଉଭୟ ଖେଳାଳି ଆମମାନଙ୍କର ଖେଳାଳି।
ସୁନ୍ଦର ସଟ୍ ମାରିଥିଲେ ଚିତା ଭାଇ, ଆଉ ଯୋଉ ବଲଟିକୁ କାଠ ମଧ୍ୟ ସମ୍ପର୍କ ହୋଇଯାଇଥିଲା।
ଚିତା ଭାଇ ମାରିଥିଲେ। ସାଇଡ୍ ବୁଡ଼ାଗୁଡ଼ା ଟିମ୍ର ଏବେ ବର୍ତ୍ତମାନ।
ୟା ସହିତ ବୁଡ଼ାଗୁଡ଼ା ସାଇଡ୍ ନେଇଯାଇଛି। ସୁନ୍ଦର ସଟ୍। ରାଜେଶ ଭାଇଙ୍କ ହାତରେ ଅଠା ଲାଗିଯାଇଛି ବୋଧେ। ସୁନ୍ଦର ବଲଟି ରଖିବାର ସକ୍ଷମ ସେ। ୟା ସହିତ ସାଇଡ୍ ନେଇଯାଇଛି ପାରେଲପଦର।
ସାଇଡ୍ ଆଉ ଥରେ।
ପାରେଲପଦର 5, ବୁଡ଼ାଗୁଡ଼ା 3। ସୁନ୍ଦର ସଟ୍ ମାରିଥିଲେ, ବଲଟି ଆଉଟ୍ ହେଇଯାଇଛି।
ଆଉଟ୍ ହେଇଗଲା। ନିଦୁର ଭାଇ ଦ୍ୱାରା ସଟ୍ ମାରିଥିଲେ ଯାହାକି ଆଉଟ୍ ହେଇଯାଇଛି।
ମାଡ଼ ଉପରେ ମାଡ଼। ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ, ଯେଉଁମାନେ ବି ପିଣ୍ଡାରେ ବସି ଅଛନ୍ତି, ବ୍ୟାରିକେଡ ଭାଙ୍ଗିଦେଲେ। ୟା ସହିତ ସାଇଡ୍ ନେଇଯାଇଛି ପାରେଲପଦର।
ସମୀର ଭାଇ ଯିଏକି ସିଙ୍ଗଲ ସଟ୍ରେ ମାହିର, ତାଙ୍କେ ମାରିଥିଲେ କିନ୍ତୁ ସକ୍ସେସ୍ ହେଇପାରିଲେନି।
ସୁନ୍ଦର ସଟ୍, ଘନ ଘନ ଆକ୍ରମଣ, ପୁଣି ସାଇଡ୍, ପୁଣି ଥରେ ସାଇଡ୍ ନେଇଛି ବୁଡ଼ାଗୁଡ଼ା।
ପୁଣି ଟାଇଗର ଦ୍ୱାରା ଆଟାକ୍, ଯାହାକି ଚିତା ବାଘ ଦ୍ୱାରା ଆଟାକ୍ ହେଇଥିଲା କିନ୍ତୁ ହେଇପାରିଲାନି।
ପାସ୍ କ୍ରମ ବୁଡ଼ାଗୁଡ଼ା 3-5।
ଆଉଟ୍ ବଲ୍ଟି ହେଇଗଲା।
ସୁନ୍ଦର ସଟ୍, ଓ ସୁନ୍ଦର ସଟ୍, ସୁନ୍ଦର ସୁନ୍ଦର ଆଟାକ୍ କରିଛନ୍ତି। ୟା ସହିତ ସାଇଡ୍ ବଲ୍।
ସାଇଡ୍ ପୁନର୍ବାର ପାରେଲପଦର ଟିମ୍ର।
ସୁନ୍ଦର ପଏଣ୍ଟ ପୁଣି ହାସଲ କରିଛି ପାରେଲପଦର 6,
ପଏଣ୍ଟ 6 ପାରେଲପଦର ଟିମ୍ର।
ଡବଲ ପଏଣ୍ଟ ବୁଡ଼ାଗୁଡ଼ା 3। ମୁଁ ଭାବୁଥିଲି, ଭୁବନେଶ୍ୱରର ଖେଳ ଦେଖୁଥିଲି, 13 ମିନିଟ୍ ମଧ୍ୟରେ ଖେଳଟିକୁ ସମାପ୍ତ କରିଥିଲେ। ଆଜିର ଖେଳ ମଧ୍ୟ ସେଭଳିଆ ଲାଗୁଛି। ସୁନ୍ଦର ଖେଳ, ସୁନ୍ଦର ଖେଳ, ସୁନ୍ଦର ଖେଳ, ଅତି ସୁନ୍ଦର ଖେଳ। ଲଗାତାର ମାରିବା ସକ୍ଷମ। 7 ପଏଣ୍ଟରେ ପହଞ୍ଚି ଯାଇଛି ପାରେଲପଦର।
ପଏଣ୍ଟ 7। ରାଇଟ୍ ବଲ୍ଟି ପୁନର୍ବାର ପଏଣ୍ଟ 1 ନେଇଗଲେ।
ସୁନ୍ଦର ରାଇଟ୍ ପଡିଛି। ୟା ସହିତ ପଏଣ୍ଟ 8ରେ ପହଞ୍ଚି ଯାଇଛି। ଟାଇମ୍ ଆଉଟ୍ର ମାଙ୍ଗ ରହିଅଛି।
ପଏଣ୍ଟ 8 ପାରେଲପଦର ଟିମ୍।
ପାଣି ଦିଅନ୍ତୁ କମିଟି,
ବର୍ତ୍ତମାନ ବ୍ରେକ୍ କିଛି ସମୟ ପାଇଁ।
ପାଣି ଦିଅନ୍ତୁ। ପୁଣି ଥରେ ଖେଳାଳିମାନେ ପ୍ରସ୍ତୁତ ଅଟନ୍ତି ନିଜର ଖେଳ ପ୍ରଦର୍ଶନ କରିବା ପାଇଁ। ପାସ୍ ପାରେଲପଦର ପଟୁ, ପାରେଲପଦର 8, ବୁଡ଼ାଗୁଡ଼ା 3।
Start game.
ସୁନ୍ଦର ଖେଳ ଭାବରେ, ସୁନ୍ଦର ଖେଳ, ବନ୍ଧୁକର ଗୋଳି ଭଳିଆ ଖେଳ। ୟା ସହିତ ପଏଣ୍ଟ 9 ପାରେଲପଦର।
ପଏଣ୍ଟ ପୁନର୍ବାର 9 ହେଇଗଲା ଚିତା ଟିମ୍ର।
ସୁନ୍ଦର ସଟ୍, ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ, ଡବଲ ହ୍ୟାଣ୍ଡ ମାରି ନିଜର ଟିମ୍ ପ୍ରତି ପଏଣ୍ଟ ଆଣିବାରେ ଏହା ସହିତ ବିଫଳ ଅଟନ୍ତି ବୁଡ଼ାଗୁଡ଼ା ପଟୁ। ସାଇଡ୍ 3-8, ପାସ୍ କ୍ରମ ବୁଡ଼ାଗୁଡ଼ା, ସରି 9। ମୋ ପାଖରେ ଖାତା ପେନ୍ ନାହିଁ ଭାଇ, କୋଉ କୋଉ ଭୁଲ ହବ, ଏଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ପଏଣ୍ଟ 9 ଯାହାକି କଟକ ଟିମ୍ ନିହିମିୟର ପାର୍ଟ।
ମୁଁ ଯଦି ପଏଣ୍ଟ ଗଣେ ନାହିଁ, ତାହେଲେ କିଏ ବି ଜାଣିପାରିବେ ନାହିଁ। ସୁନ୍ଦର ବଲ୍ ଟିକୁ ଗେପ୍ ପକେଇବାରେ ଅସଫଳ ରହିଅଛନ୍ତି ଆମଙ୍କର ବୁଡ଼ାଗୁଡ଼ା ପଟୁ। ଓ ସୁନ୍ଦର ସଟ୍, ସୁନ୍ଦର ସଟ୍ ଆମଙ୍କର। ଏହା ସହିତ ସାଇଡଟି ହାସଲ କରୁଛି ପାରେଲପଦର। ସୁନ୍ଦର ସଟ୍ ବାବରେ, ହ୍ୟାଣ୍ଡ ବାଇଣ୍ଡ ସଟ୍, ତାଳି ମାରନ୍ତୁ ଦର୍ଶକ। ୟା ସହିତ ପୁଣି ଗୋଟେ ପଏଣ୍ଟ 10 ପାରେଲପଦର,
ପଏଣ୍ଟ 10।
ପାଡ଼େଲପଦର ଟିମ୍ର ଯାହାକି ଚିତାର 10।
ସୁନ୍ଦର ବଲଟି ମାରିଥିଲେ, କିନ୍ତୁ ନେଟାରେ ବୁଝି ପାରିନଥିଲେ। ୟା ସହିତ ସାଇଡ୍ ହାସଲ କରିଛି ବୁଡ଼ାଗୁଡ଼ା। 7 ପଏଣ୍ଟର ବ୍ୟବଧାନ।
ପଏଣ୍ଟ 3କୁ 7।
ସୁନ୍ଦର ବଲଟି ଗ୍ୟାପ୍ ମାରିବାରେ ସକ୍ଷମ ହେଇଯାଇଛନ୍ତି ବୁଡ଼ାଗୁଡ଼ା ପଟୁ। ୟା ସହିତ ପୁଣି ଥରେ ପୁଣି ଗୋଟେ ପଏଣ୍ଟ ହାସଲ କରିଛି। ପଏଣ୍ଟ 4, ପାଣିପଦର 10। ସୁନ୍ଦର ବଲ, ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ବଲଟିକୁ ନେଟ୍ ମଧ୍ୟରେ ଫସେଇ ଦେଇ ଆଉ ବୁଡ଼ାଗୁଡ଼ା ପଟୁ ପୁଣି ଏକ ଥର ପଏଣ୍ଟ। ସୁନ୍ଦର ବଲଟିକୁ ମାରିଥିଲେ, ସୁନ୍ଦର ବଲ, ପୁଣି କିଏ କାହାଠୁ କମ ନୁହନ୍ତି।
ନା, ପଏଣ୍ଟ ବୁଡ଼ାଗୁଡ଼ା ଟିମ୍ର 5, ପାଡ଼େଲପଦର ଟିମ୍ର ବର୍ତ୍ତମାନ ପଏଣ୍ଟ 10 ହେଇଯାଇଛି।
ସୁନ୍ଦର ବଲ, ସବୁବେଳେ ମାରି ଆଣିବାର ପ୍ରୟାସ। ବଲଟି ଆଉଟ୍। ୟା ସହିତ ପୁଣି ଏକ ପଏଣ୍ଟ, ପଏଣ୍ଟ 6 ମଧ୍ୟରେ ପହଞ୍ଚି ଯାଇଛି।
ପଏଣ୍ଟ 6, 6-10।
କିଛି ନୁହେଁ, 4 ପଏଣ୍ଟର ବ୍ୟବଧାନ। ପଏଣ୍ଟ ବୁଡ଼ାଗୁଡ଼ା 6, ପାଣିପଦର 10। ସୁନ୍ଦର ରାଇଟ୍, ସୁନ୍ଦର ସଟ୍,
ଚିତା ଭାଇ ଦ୍ୱାରା
ଲାଇନ୍ ମାନେ ମାରିବାରେ ମାହିର
ସାଇଡ୍ ଆସିଛି ତାଙ୍କ ଟିମ୍ର।
ଯୋଉ ଖେଳାଳି କି ଚିତ୍ତା ଭାଇ। ୟା ସହିତ ସାଇଡ୍ ନେଇଯାଇଛି ପାଟିଲପଦର। ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ।
ମେମୋରି ଟାଇମ୍ ଏମିତି ରହିଯାଇଛି।
ସାଞ୍ଜ ସାଞ୍ଜରେ କାହା ମାନି ସାଞ୍ଜ ମାନି ପ୍ଲେୟର ଆଙ୍ଗାନି ସାପଡ଼ା କବେସନା ଆଜ ଉତ୍ସାହିତ ଗିନାସୁ। ବଢିଆ ବଲ୍, ବଢିଆ ବଲ୍, ବଢିଆ ବଲ୍ ପୁରା। ଏବାର ସାଇଡ୍ ମାନେ ବୁଡ଼ାଗୁଡ଼ା।
ସାଇଡ୍ ବୁଡ଼ାଗୁଡ଼ା ଟିମ୍ର, ବୁଡ଼ାଗୁଡ଼ା ସାଇଡ୍ ନେଲେ। ଆଉ ପଏଣ୍ଟ ମିଶିବା ପାଇଁ ହେଲେ 4 ପଏଣ୍ଟ ଦରକାର ବୁଡ଼ାଗୁଡ଼ା ଟିମ୍କୁ।
ପଏଣ୍ଟ 6 10। ସୁନ୍ଦର ବଲଟି ମାରିଛନ୍ତି ଚିତ୍ତା ଭାଇ, ସୁନ୍ଦର ବଲଟିକୁ ୟା ସହିତ ସାଇଡ୍ ବଲ୍ ନେଇଯାଇଛି ପାଟିଲପଦର।
ଆଉ ଥରେ ପାଡ଼େଲପଦର ଟିମ୍ର ସାଇଡ୍।
ଅନେକ ସମୟ ଧରି ସାଇଡ୍। ୟା ସହିତ ବଲଟି ଆଉଟ୍।
ଖେଳଟି ପୁରା କନଷ୍ଟାଣ୍ଟ ଚାଲିଛି, ବଢ଼ିଆ ପଏଣ୍ଟ କୋଉପଟୁ ବି ଯାଉନି। ବର୍ତ୍ତମାନ ସାଇଡ୍ ସାଇଡ୍ରେ ଚାଲିଛି ଖେଳ।
ବୁଢ଼ା ଟିମ୍ର ବର୍ତ୍ତମାନ ସାଇଡ୍ ଅଛି।
ବଲ୍ ଆଉଟ୍ ଯାଇଛି, ତା ସହିତ ସାଇଡ୍।
ସମୀର ଭାଇ ଦ୍ୱାରା ସିଙ୍ଗଲ ସଟ୍ ଆଉଟ୍ ହେଇଗଲା ଆଉ ସାଇଡ୍ ଏପଟୁ ମିଳିଗଲା।
ସୁନ୍ଦର ବଲଟିକୁ ମାରି ନିଜର ଟିମ୍ ପାଇଁ ପଏଣ୍ଟ ହାସଲ କରିଅଛନ୍ତି ଚିତା ଭାଇ।
ଚିତା ଭାଇ ଦ୍ୱାରା ପଏଣ୍ଟ ବର୍ତ୍ତମାନ 11କୁ 6, 5 ପଏଣ୍ଟର ବ୍ୟବଧାନ।
ତା ସହିତ 11 ପଏଣ୍ଟରେ ପହଞ୍ଚି ଯାଇଛି ପାଡେଲପଦର, ବୁଡାଗୁଡ଼ା 6। ପୁଣି ଗୋଟେ ପଏଣ୍ଟ ଲଗାତାର ମାରିବାରେ ସଫଳ ଚିତା ଭାଇ, ନିଜ ଟିମ୍ ପାଇଁ ପଏଣ୍ଟ ହାସଲ କରି 12 ପଏଣ୍ଟରେ ପହଞ୍ଚି ଯାଇଛନ୍ତି।
ପଏଣ୍ଟ 12 ପଏଣ୍ଟ ସମାନ, ସିଙ୍ଗଲ ଡବଲ।
ସୁନ୍ଦର ବଲ୍ ଅଟକେଇବାରେ ମାହିର ଯୋଉ ଭାଇକୁ ବୁଡାଗୁଡ଼ା ପଟୁ, ତା ସହିତ ସାଇଡ୍ ବଲ୍
ଯାହାକି ରୁଦ୍ର ଭାଇ, ବୁଢ଼ାଗଡ଼ା ଟିମ୍ର ରୁଦ୍ର ଭାଇ ବ୍ଲକରେ ଅଛନ୍ତି ଆଉ ଆଟାକ୍ କରୁଛନ୍ତି ଗୋଟେ ପରେ ଗୋଟେ।
ବୁଡାଗୁଡ଼ା ପଟୁ।
ବର୍ତ୍ତମାନ ସାଇଡ୍ ବୁଢ଼ାଗଡ଼ା ଟିମ୍ର, ଯାହାକି ସମୀର ଭାଇ ଟିମ୍ର
ଫାର୍ଷ୍ଟ କ୍ରମ Budaguda, point double single. Budaguda 6କୁ ପାଡେଲପଦର 12। ସୁନ୍ଦର ବଲ୍, ସୁନ୍ଦର ବଲ୍ ମାରିଥିଲେ, ଯାହାକି ଛୁଇଁବାରେ ବି ଅସକ୍ଷମ।
ସାଇଡ୍।
ପୁଣି ଥରେ ସାଇଡ୍ ନେଇଯାଇଛି ପାଡେଲପଦର।
ବର୍ତ୍ତମାନ ପାଡେଲପଦର 12 ପଏଣ୍ଟ,
ପଏଣ୍ଟ 12-6 ମଧ୍ୟରେ। ଅନେକ ସମୟ ଧରି ସୁନ୍ଦର ବଲଟି ପକେଇଥିଲେ, ବଲଟି ଆଉଟ୍ ହେଇଯାଇଛି। ପୁଣି ଥରେ ସାଇଡ୍ ବଲ୍ ବୁଡାଗୁଡ଼ା ପଟୁ।
ଯାହାକି ନିଦ୍ର ଭାଇ ଗେପ୍ ପକେଇଥିଲେ କିନ୍ତୁ ବଲ୍ଟି ଆଉଟ୍ ହେଇଯାଇଛି। ବର୍ତ୍ତମାନ ବୁଢ଼ାଗଡ଼ା ଟିମ୍ର ସାଇଡ୍।
ପଏଣ୍ଟ 6-12। ସୁନ୍ଦର ବଲଟିକୁ ମାରିଥିଲେ, ସୁନ୍ଦର ବଲଟିକୁ, ଅତି ସୁନ୍ଦର ବଲ୍।
ମାଡ଼
ପୁଣି ଥରେ ପଏଣ୍ଟ ହାସଲ କରିଯାଇଛି ବୁଡାଗୁଡ଼ା,
ପଏଣ୍ଟ 7।
ବଲ୍ ଦିଶିବ ନାହିଁ।
7, ପାଡେଲପଦର 6।
ଆଁ ହଁ, ବଲ୍ ଦିଶିବ ନାହିଁ ସେ ଯେମିତି ଯାଉଛି।
ରହିବେ ନାହିଁ, ପାଖରେ ରହିବେ ନାହିଁ, ତାର ସୋଟ୍ ପୁରା ସେମିତି। ପଏଣ୍ଟ 7, 7 ପଏଣ୍ଟ ଠିକ୍ ଅଛି, ପଏଣ୍ଟ 7
ବୁଡାଗୁଡ଼ା ପଟୁ ବ୍ୟାଟେରୀ ଚାର୍ଜ ହେବାରେ ଆରମ୍ଭ ହେଇଯାଇଛି, ଆପଣମାନେ ଭୁଲନ୍ତୁ ନାହିଁ।
ବା
ଅତି ସୁନ୍ଦର ମାଡ଼, ସଟ୍ ମାରିବା ପାଇଁ ପ୍ରଚେଷ୍ଟା, କିନ୍ତୁ ବଲଟି
ହଉନାହିଁ ତାର, ଏଇଠି ହଉନାହିଁ, ନହେଲେ ଯେଉଁଭଳିଆ ପିଟିବ।
ହଁ, ନାଇଁ, ସେ ଦିଟା ଆରମ୍ଭରୁ ଆଉଟ୍ ଗଲା ତ ସେଥିପାଇଁ।
ହୁଁ,
ସୁନ୍ଦର ସଟ୍ ମାରିଥିଲେ।
ରାଜେଶ ରଖିଦେଲେ
ସୁନ୍ଦର ବଲ୍, ଏହା ସହିତ ପୁଣି ଥରେ ପଏଣ୍ଟ
ପଏଣ୍ଟ, ପୁଣି ଥରେ ପଏଣ୍ଟ 13 ହେଇଗଲା।
ପାଡେଲପଦର ପଟୁ 13 ପଏଣ୍ଟ ପହଞ୍ଚି ଯାଇଛି ପାଡେଲପଦର।
ପଏଣ୍ଟ 14।
ବଲଟି ଆଉଟ୍। ୟା ସହିତ 14 ପଏଣ୍ଟ ପାଟେଲପଦର। ବୁଦାଗୁଡ଼ା। ସୁନ୍ଦର ବଲ୍, ସିଙ୍ଗଲ ସଟ୍ରେ ୱିନ୍ କରି ଯାଇଛନ୍ତି ପାଟେଲପଦର ଟିମ୍। ଆପଣମାନେ ଦେଖୁଥିବେ, ମୁଁ ଦେଖାଇଥିଲି ଭୁବନେଶ୍ୱର ଖେଳ 13-13 ମିନିଟରେ ଖେଳଟିକୁ ସରେଇକି ଦେଇଥିଲେ।
ଗେମ୍ ୱିନ୍ ବାଇ ପାଟେଲପଦର ଟିମ୍ର।
ଆଜି ମଧ୍ୟ ସେଭଳିଆ ଲାଗୁଥିଲା ମତେ।